ଯଦି ଆପଣଙ୍କର ନଜର ଭଲ, ତାହେଲେ ଆପଣଙ୍କୁ ଦୁନିଆଟା ଭଲ ଲାଗିବ। ଆଉ ଯଦି ଆପଣଙ୍କ କଥାବାର୍ତ୍ତା, ବ୍ୟବହାର ଭଲ ହୋଇଥାଏ, ତାହେଲେ ଆପଣ ଦୁନିଆକୁ ଭଲ ଲାଗିବେ। ଯଦି ପ୍ରଶଂସାରେ ଲୁଚିଥିବା ମିଛ, ଆଇନାରେ ଲୁଚିଥିବା ସତ୍ୟକୁ ମଣିଷ ବେଳ ଥାଉ ବୁଝିପାରନ୍ତେ, ତାହେଲେ ଅଧା ସମସ୍ୟାର ସମାଧାନ ନିଜେ ନିଜେ କରିଦେଇଥାନ୍ତେ। ମିଛ ଓ ବେଇମାନ କାମ କରି ଜଣେ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିକୁ ତ ଧକ୍କା ଦେଇପାରିବ, କିନ୍ତୁ ନ୍ୟାୟ ପରିଚାଳନା କରୁଥିବା ଈଶ୍ୱରଙ୍କୁ ନୁହେଁ। କହିଲେ ଦେଖି, ରାଜା ମହାରାଜାମାନଙ୍କର ଯେଉଁ ସାମ୍ରାଜ୍ୟ ଅଛି, ତାହା କ'ଣ ଗୋଟିଏ ଦିନ ତାଙ୍କୁ ମିଳିଯାଇଥିଲା କି? ଏହା କେବେ ହୋଇନଥାଏ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ପ୍ରତ୍ୟେକ ରାସ୍ତାରେ ସମୟ ଲାଗିଥାଏ ଆଗକୁ ଯିବା ପାଇଁ। ପ୍ରତ୍ୟେକ ସ୍ୱପ୍ନ ସଂଘର୍ଷ ମାଗିଥାଏ। କୌଣସି ଏକ କାମ ଆରମ୍ଭ କରିବା ଠାରୁ ଆମେ କ'ଣ ନା ସଫଳତାକୁ ଚାହିଁଥାନ୍ତି। ଏମିତି କେବେ ହୁଏ କି? ସଫଳ ହେବା ପାଇଁ ସମୟ ଲାଗେ, କଷ୍ଟ କରିବାକୁ ପଡ଼େ ଏବଂ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିଥାଏ। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ କି କେବେ ଏମିତି କୌଣସି କାମ କରନ୍ତୁନି ଯେଉଁଥିରେ ଆପଣଙ୍କୁ ଗର୍ବ ହେବ। ଅଭିମାନ କହେ, ମୋତେ କାହାରି ଆବଶ୍ୟକ ନାହିଁ, କିନ୍ତୁ ଅନୁଭବ କୁହେ, ଆବଶ୍ୟକ ସ୍ଥଳେ ମୁଠାଏ ବାଲିର ବି ଆବଶ୍ୟକ ଅଛି। ସେଥିପାଇଁ କେବେ ଗର୍ବ କରନ୍ତୁ ନାହିଁ, କାରଣ ମଣିଷ ଗର୍ବ ମଣିଷକୁ ହିଁ ପତନକୁ ଟାଣି ନେଇଥାଏ। ଯାହାକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥାନ୍ତି, ବେଳ ପଡ଼ିଲେ ସେହି ଲୋକ ଆପଣଙ୍କୁ ଜୀବନରୁ ମାରିବା ପାଇଁ ପଛେଇ ନଥାଏ। ଆପଣ ଯାହାକୁ ହୃଦୟ ଦେଇ ଭଲ ପାଉଥିବେ, ସେ ବି ଆପଣଙ୍କର ହୃଦୟକୁ ପ୍ରଥମେ ହିଁ ଭାଙ୍ଗିଥାଏ। ଏହା ହିଁ ସଂସାର। ସେଥିପାଇଁ ତ କୁହେ, ଭଲ କାମ କର ଓ ଭୁଲିଯାଅ। ଆପଣଙ୍କୁ ଯଦି କେହି ଖରାପ ବୋଲି ବିବେଚନା କରୁଛି, ତାହେଲେ ଆପଣ ତାକୁ ସ୍ୱୀକାର କରିନିଅନ୍ତୁ। କିଛି ବି ଉତ୍ତର ଦିଅନ୍ତୁ ନାହିଁ। ସମୟ ପରବର୍ତ୍ତୀ କ୍ରମେ ସବୁ ଠିକ୍ କରିଦେବ। ଜୀବନରେ ଯାହା କିଛି ହୁଏ, ମଣିଷଙ୍କୁ ଯେଉଁ ଦୁଃଖ ସୁଖ ମିଳେ, ତା ପଛରେ ନିୟତିର କୌଣସି ଏକ ଯୋଜନା ଲୁଚିଥାଏ। ମଣିଷ ହେଉଛି ଅଜ୍ଞାନୀ, ଭବିଷ୍ୟତକୁ ଜାଣିପାରେ ନାହିଁ। ଟିକେ ଯଦି ପଛକୁ ଦୃଷ୍ଟି ଦେବେ, ତାହେଲେ ନିୟତିର ଯୋଜନା ଆପଣ ଜାଣିପାରିବେ। ତେଣୁ ଯାହା କିଛି ହୋଇଥାଏ, ଭଲ ପାଇଁ ହୋଇଥାଏ, ଏହା ଭାବି ସୁଖ ଦୁଃଖକୁ ଉପଭୋଗ କରନ୍ତୁ। ବିଧାତା ଆମକୁ ଦୁଃଖ ଶିକ୍ଷା ପାଇଁ ଦେଇଥାଏ, ଆଉ ସୁଖ ମଣିଷତ୍ୱ ପରୀକ୍ଷା କରିବା ପାଇଁ ଦେଇଥାଏ। ଅନ୍ୟକୁ ଦେଖି ନିଜର ରାସ୍ତା କେବେ ବଦଳାନ୍ତୁ ନାହିଁ, କାହିଁକି ନା ଆପଣ କ'ଣ ଜାଣନ୍ତି କି ଆପଣ ଲକ୍ଷ୍ୟସ୍ଥଳର କେତେ ପାଖରେ ଥିଲେ? ଗୋଟେ କଥା ସବୁବେଳେ ମନେ ରଖିଥିବେ ଯେ ଭଗବାନ କେବେ କାହାକୁ ବିନା କାରଣରେ ଇଏ ଧରାପୃଷ୍ଠକୁ ଆଣିନାହାନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ପାର୍ଥକ୍ୟ ଥାଏ ଅନ୍ୟ ଜଣଙ୍କ ଅପେକ୍ଷା। ତେଣୁ ଆପଣ ନିଜ ଭିତରେ ଥିବା ପାର୍ଥକ୍ୟକୁ ଖୋଜନ୍ତୁ ଏବଂ ନିଜ ସହ ବଞ୍ଚନ୍ତୁ। ନିଜକୁ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଜୀବନରେ ହାରିଯିବା ପୂର୍ବରୁ ଗୋଟିଏ ଛୋଟ ଚେଷ୍ଟା କରିକି ଦେଖନ୍ତୁ। ଜୀବନ ଆପଣଙ୍କୁ ଜବାବ ସେତେବେଳେ ଦିଏ, ଯେତେବେଳେ ଆମେ ହାରିଯାଇ ଚୁପ୍ ରୁହନ୍ତି। ଜିତୁଥିବା ବ୍ୟକ୍ତି କୌଣସି ଶକ୍ତିବାନ ନୁହେଁ, ଖାଲି ଗୋଟେ ଛୋଟ ଚେଷ୍ଟା କରିଥାନ୍ତି। ଅସଫଳତା ସମସ୍ତଙ୍କ ଜୀବନରେ ଆସେ। ଥରେ ଗୋଟେ ପ୍ରୟାସ କରିକି ଦେଖନ୍ତୁ। ଜୀବନ ଏବେ ସରିନାହିଁ, ଆଉ ଥରେ ତ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଶିକ୍ଷା ଗୋଟେ ପ୍ରୟାସ ଦେଇଥାଏ। ପ୍ରତ୍ୟେକ ସକାଳ ଆମ ପାଇଁ କିଛି ନା କିଛି ଗୋଟେ ନୂଆ କରିବା ପାଇଁ ଆସିଥାଏ। ମନେ ରଖିଥିବେ, ଯଦି କେବେ ଚାଲୁ ଚାଲୁ ଥକିଗଲେ ନା, ଟିକେ ବିଶ୍ରାମ କରିନେବେ, କିନ୍ତୁ କେବେ ହାରିଯିବେ ନାହିଁ। କାହିଁକି ନା ହେଇପାରେ ସଫଳତା ଟିକେ ଆଗରେ ଥାଇପାରେ, ସଫଳତା ଆପଣଙ୍କ ଅପେକ୍ଷା କରିଥାଇପାରେ। ତେଣୁ କେବେ ବି ହାରିଯିବେ ନାହିଁ। କେବେ କେବେ ଆମମାନଙ୍କ ଜୀବନରେ ଏତେ ମାତ୍ରାରେ ଦୁଃଖ ଅସୁବିଧା ଆସି ପହଞ୍ଚେ ଯେ ଆମେ ଭାବନ୍ତି, ଭଗବାନ କ'ଣ ଆମରି ଭାଗ୍ୟରେ ଏତେ ସାରା ଦୁଃଖ କଷ୍ଟ ଲେଖିଛନ୍ତି? ଏହା ଲାଗେ ନା, କିନ୍ତୁ ଏହା ସତ୍ୟ ନୁହେଁ। ଦୁଃଖ ସମସ୍ତଙ୍କର ଥାଏ, ଏକାପରି ବି ଥାଏ, କିନ୍ତୁ ସାହସ ସମସ୍ତଙ୍କର ଅଲଗା ଥାଏ। କେହି ନିରାଶ ହୋଇ ହାରି ଯାଇଥାନ୍ତି ତ କେହି ସାହସର ସହ ସଂଘର୍ଷ କରି ଜିତିଯାଆନ୍ତି। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ସାହସର ସହ ଜିତିବେ ନା ନିରାଶ ହୋଇ ହାରିଯିବେ। ଯଦି ଆପଣ କାହା ଦୁଃଖ ସୁଖର ସାଥୀ ହୋଇନାହାନ୍ତି, ତାହେଲେ ଆପଣଙ୍କର ସୁଖର ସାଥୀ ହେବାକୁ କୌଣସି ଅଧିକାର ନଥାଏ। ଯେଉଁଦିନ ଆପଣ ନିଜକୁ ଭିତରୁ ଚୁପ୍ କରିନେବେ, ସେଇଦିନ ଦୁନିଆ ନିଜେ ଅଶାନ୍ତି ହେଇଯିବ ଆପଣଙ୍କୁ ଖୁସି। ଜୀବନରେ କିଏ କେତେ ଆପଣଙ୍କୁ ବୋକା ବନେଇଛି, ଏତିକି ଜାଣିବା ପାଇଁ ଆପଣଙ୍କୁ ବୁଦ୍ଧିମାନ ତ ହେବାକୁ ପଡ଼ିବ। ସମ୍ପର୍କରେ ଆଉ ପ୍ରେମରେ ଯଦି ଉପହାର ଦେବାର ଅଛି, ତାହେଲେ ଭରସା, ମଣିଷ ପଣିଆ ଆଉ ସମୟ ଦେବେ। ଫୁଲ ଆଉ ଚକୋଲେଟ୍ ଦୋକାନରୁ ତ ମିଳିଯାଏ। ଜୀବନରେ ପ୍ରଶଂସାକୁ ଡରନ୍ତୁ, କାହିଁକି ନା ଏହାଦ୍ୱାରା ମଣିଷକୁ କୌଣସି ଏକ ମାଧ୍ୟମରେ ବୋକା ବନେଇ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ନିଜକୁ ସଠିକ୍ ପ୍ରମାଣିତ କରିବା ପାଇଁ ଏତେ ହଜିଯାଏ ଯେ ଆପଣଙ୍କର ପ୍ରକୃତଟାକୁ ସେ ଦେଖିନପାରେ, ସେତେବେଳେ ଚୁପ୍ ରହିବା ଉଚିତ ହୋଇଥାଏ। ଅନ୍ୟକୁ କନ୍ଦେଇ ଅର୍ଜନ କରିଥିବା ଜିନିଷ ଆପଣଙ୍କୁ ଲୁହ ଗଡ଼େଇ ଦେବାକୁ ପଡ଼ିଥାଏ। ଦୁନିଆରେ ସବୁଠାରୁ ବଡ଼ ସମ୍ପତ୍ତି ମନର ଶାନ୍ତି।
ବେଳେବେଳେ ଆମେମାନେ କଣ୍ଟାକୁ ଦୋଷ ଦିଅନ୍ତି, କହିଲେ ଦେଖି ସେ କ'ଣ ଅଜାଣତରେ ଆସି ଆମ ପାଦରେ ଫୁଟିଥିଲା? ବରଂ ଆମେ ନିଜେ ତା ଉପରେ ପାଦ ରଖିଥିଲେ। ଦୁଃଖର କାରଣ ହେଉଛି କର୍ମର ଅଯୋଗ୍ୟ, ସୁଖର କାରଣ କର୍ମର ପ୍ରଭାବ, ଆଉ ଶାନ୍ତିର କାରଣ ହେଉଛି ନିଜର ସ୍ୱଭାବ। ମଣିଷର ଗୋଟେ ଅଜବ ପ୍ରକାର ପ୍ରକୃତି ଥାଏ। ମଲା ଲୋକଙ୍କ ପାଇଁ କାନ୍ଦିଥାଏ ଆଉ ଜୀବିତ ଲୋକଙ୍କୁ କନ୍ଦେଇଥାଏ। ସତ୍ୟ କେବେ କୁହେ ନାହିଁ କି ମୁଁ ସତ୍ୟ, କିନ୍ତୁ ମିଛର ସବୁବେଳେ ପ୍ରୟାସ ଜାରି ଥାଏ କି ମୁଁ ସତ୍ୟ। ଧୀରେ ଧୀରେ ସବୁ ମିଳିଯିବ, କିନ୍ତୁ ଭରସା ଲୋକଙ୍କ ଉପରେ ନୁହେଁ, ନିଜ ଉପରେ ରଖନ୍ତୁ। କେବେ ଏତେ ଭରସା କାହା ଉପରେ ରଖନ୍ତୁନି, ଯଦି ସେ କେବେ ବଦଳିଯିବେ ତାହେଲେ ଆପଣ ବେସାହାରା ହୋଇଯିବେ।